Hi guys, welcome back to my new mini vlog. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ କଣ୍ଟେଣ୍ଟ ଅଛି। ମର୍ଣ୍ଣିଂରେ, ମାନେ କାଲି ମର୍ଣ୍ଣିଂରେ ଆମେ ଟିକେ ବାହାରି ଯାଇଥିଲୁ ଫ୍ରୁଟ୍ ମାର୍କେଟ, କାହିଁକି ନା ମୋତେ କିଛି ଅରେଞ୍ଜେସ୍ ନେବାର ଥିଲା। ଦେନ୍ ସେଠୁ ଫେରିଲା ବେଳେ ମୁଁ ପଳେଇଲି ଗୁପଚୁପ୍ ଖାଇବା ପାଇଁ। ଆଉ ମୋ ହଜବେଣ୍ଡକୁ ଦେଖନ୍ତୁ, ସେ ତ ଖାଇବେନି, ବସିକି ମୋବାଇଲ ଟିପୁଛନ୍ତି। ଦେନ୍ ଯେହେତୁ ଆମ ଘରେ ରେମୁଣାରେ ରେମୁଣା ମହୋତ୍ସବର କାଲି ଲାଷ୍ଟ ଦିନ ଥିଲା, ଆମେ ପଳେଇଥିଲୁ ଟିକେ ମେଳା ବୁଲିବା ପାଇଁ। ଆଉ ଏଠି ଦେଖୁଛନ୍ତି ତ ମୋ ସ୍ୱାମୀଙ୍କୁ କେମିତି ଘୋଷରା ଟଣା କରିବାରେ ଲାଗିଛନ୍ତି। ରିଜନ୍ଟା ବି ଜାଣିନିଅନ୍ତୁ କାହିଁକି। କାହିଁକି ନା ତାଙ୍କୁ ଏଇଥିରେ ବସେଇବେ ବୋଲି। ସେ ଏସବୁରେ ବସନ୍ତିନି, ତାଙ୍କୁ ଡର ଲାଗେ। ତ ଫାଇନାଲି ତାଙ୍କୁ ଜୋର ଜବରଦସ୍ତି କରି ଆମେ ବସେଇ ଦେଇଥିଲୁ। ଆଉ ମୁଁ ବି ଟିକେ ବସି ଯାଇଥିଲି। ମୁଁ ତ ଏମିତି ନର୍ମାଲି ବସେନି, କିନ୍ତୁ ଯେହେତୁ ଫ୍ରେଣ୍ଡ ମାନେ ଥିଲେ, ମୁଁ ଟିକେ ବସି ଯାଇଥିଲି। ଆଉ ଲାଷ୍ଟରେ ମୋ ହଜବେଣ୍ଡଙ୍କ ଅବସ୍ଥା ଦେଖନ୍ତୁ, ସିଏ ପୁରା ରାଗିକି ଫାୟାର, ମାନେ ଏମିତି, କାହିଁକିନା ଡରି ଯାଇଥିଲେ ନା। ଦେନ୍ ମୋ ଝିଅ କାନ୍ଦିଲା କି ଏଇଥିରେ ବସିବ ବୋଲି। ସେ ଯେତେବେଳେ ହିଁ ଯାଏ ବସେ, ଆଉ ତା ବାବା ବି ତାକୁ ଛାଡ଼ି ଦିଅନ୍ତି କି ସେ ଆସିଛି ମାନେ ଏନ୍ଜୟ କରିକି ଯାଉ କହିକି। ସବୁବେଳେ ଯେତେଟା ବି ସେଠି ପଡ଼ିଥିଲା ଏଇସବୁ ପିଲାମାନଙ୍କ ପାଇଁ, ସବୁଥିରେ ସେ ବସିଲା। ଫାଷ୍ଟ ଏଇ କାର୍ରେ ବସିଲା, ଦେନ୍ ସେଠି ଗୋଟେ ଟ୍ରେନ୍ ବି ପଡ଼ିଥିଲା, ସେଠି ବି ବସିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା, ତାକୁ ଡର ହିଁ ଲାଗୁନଥିଲା, ଆଉ ଏଇ ଜିନିଷଟା ତା ଏଜ୍ ପାଇଁ ହିଁ ନଥିଲା, କିନ୍ତୁ ସେ ବସିଲା। ଫେର ପଳେଇଲା ସେଠି ବାଇକ୍ରେ ବସିବା ପାଇଁ। ସିଏ ତ ପୁରା ଆମର ଧୁମ୍ ମଚାଲେ ପିଲାଟା ନା, ତା ସବୁରେ ବସିବ, ସବୁରେ ଏନ୍ଜୟ କରିବ। ଆଉ ସବୁଠୁ ମସ୍ତ କଥା, ଯାହା ହଉ ସେ କିଛି ବି ଜିନିଷକୁ ଡରୁନି। ଦେନ୍ ରାତିରେ ହେଇଥିଲା ଆମର ମଟନ୍ ପ୍ରୋଗ୍ରାମ୍। ଆଉ ରୋଷେଇଆ କିଏ ଥିଲେ କହିଲେ? ମୋ ହଜବେଣ୍ଡ। ଆରେ ନାଇଁ ମ, ସିଏ ପୁରା ଭଲ ସେଫ୍ଟେ, କେବଳ ନନଭେଜ୍ର। ତ ସିଏ ଏଠି ମଟନ୍ ପ୍ରିପାରେସନ୍ରେ ଲାଗି ପଡ଼ିଥିଲେ। ଚିକେନଟା ବି ଆମ ପାଇଁ ହେଇଯାଇଥିଲା, କାହିଁକିନା ଯେହେତୁ ମୁଁ ମଟନ୍ ଖାଏନି। ଆଉ ଏଠି ଦେଖନ୍ତୁ, ମଟନ୍ଟା ପୁରା କ୍ୱାଲିଟି ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହି ଭଲ ଥିଲା। ମୁଁ ଜଷ୍ଟ ଟିକେ ଝୋଳ ଟେଷ୍ଟ କରି ଦେଖିଥିଲି। ଆଉ ଏଠି ମୋ ହଜବେଣ୍ଡ ମୋତେ ଯେଉଁ ଟ୍ରେଣ୍ଡ ସଙ୍ଗଟା ଚାଲିଛି ତା ଡ୍ୟାନ୍ସ।